ଓଡ଼ିଆ କଳା ସ୍ଥାପତ୍ୟର ପ୍ରତୀକ କୋଣାର୍କ ଚକ୍ର ପାର୍ଶ୍ୱରେ ଶ୍ରୀମନ୍ଦିର ସାଙ୍ଗକୁ ଶାନ୍ତିସ୍ତୂପ ଧଉଳି, ଐତିହାସିକ ବାଲିଯାତ୍ରାର ବି ଝଲକ। ବସ୍ କାନ୍ଥରେ ଯେମିତି କଥା କହୁଛି ଓଡ଼ିଶୀ। ପିଠିରେ ଓଡ଼ିଆ କଳା ସଂସ୍କୃତିର ଗୌରବକୁ ଲାଉ କରି ଓଡ଼ିଶାରେ ପହଞ୍ଚିଛି ଏହି ବହୁ ପ୍ରତୀକ୍ଷିତ ଡବଲ ଡେକର ବସ୍।
ଉତ୍କଳୀୟ ପରମ୍ପରାର ଯୋଉ ଛାପ ରହିଛି, ତାହାକୁ ସ୍ପଷ୍ଟ ଭାବେ ବାରି ହେଉଛି ବସ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମେ ଦେଖିବା ଯେ ବସ୍ର ଆରମ୍ଭରେ ରହିଛି କୋଣାର୍କ ଚକ୍ର ରହିଛି ଏବଂ ତାପରେ ଶାନ୍ତି ସ୍ତୂପ କଥା କୁହନ୍ତୁ, ଜଗନ୍ନାଥ ମନ୍ଦିରଙ୍କ କଥା କୁହନ୍ତୁ ଏବଂ କୋଣାର୍କ ମନ୍ଦିର, ଇଏ ସବୁ ଚିତ୍ର ବିଚିତ୍ର କରାଯାଇଛି, ଯାହାକି ଉତ୍କଳୀୟ ପରମ୍ପରାର ପୁରାପୁରି ଛାପ ରହିଛି।
ପୁରା ବସ୍ ଉପରେ ଥରେ ଆଖି ପହରାଇ ଆଣନ୍ତୁ। ବାହାର ଯେମିତି ଚକାଚକ, ଭିତର ବି ସେମିତି। ଫୁଲ୍ କମ୍ଫର୍ଟେବଲ, ଫୁଲ୍ ସେଫ୍ଟି। ଉଭୟ ତଳ ଓ ଉପର ପାଇଁ ରହିଛି ଦୁଇଟି ସିଢି। ସିସିଟିଭି ନଜରରେ ରହୁଛି ପୁରା ବସ୍। ଏସି ସହ ଅତ୍ୟାଧୁନିକ ବ୍ୟବସ୍ଥା ବି ରହିଛି। ଡ୍ରାଇଭରକୁ ମିଶାଇ ଏଥିରେ 64 ଜଣ ବସିପାରିବେ।
ଆଗରେ ବସିବା ପରେ ତାକୁ ପୁରାପୁରି ଭାବେ ଭ୍ୟୁ ଦେଖାଯିବ ଫ୍ରଣ୍ଟର, ମାନେ ପୁରା ଫ୍ରଣ୍ଟର ଭ୍ୟୁ ସେ ଦେଖିପାରିବ ଏବଂ ଦୁଇ କଡ଼ରେ ଯେହେତୁ ଗ୍ଲାସ ଫିଟିଂ ହେଇଛି, ସେ ଦୁଇ କଡ଼ର ଭ୍ୟୁ ମଧ୍ୟ ସେ ସବୁ ଠିକ ଭାବେ ଦେଖିପାରିବ। ଏବଂ ପୁରା ଜଣେ ଯାତ୍ରୀ ଏ ବସ୍ରେ ଯେତେବେଳେ ବସିବ, ତାର ପୁରା ସମ୍ପୂର୍ଣ୍ଣ ରୂପେ ମଜା ନେଇପାରିବ ଏବଂ ପୁରା କମ୍ଫର୍ଟେବୁଲ ବସିପାରିବ। ମାନେ ମୁଁ ବସିବା ପରେ ମୋ ପାଖରେ ଯେତିକି ଜାଗା ରହିଛି, ଆମେ କହିପାରିବା ଯେ ଜଣେ ଯାତ୍ରୀ ଆରାମରେ ସେତିକି ଏଇଠି ବସିପାରିବ। ତାହେଲେ ସମ୍ପୂର୍ଣ୍ଣ ରୂପେ ଜଣେ ଯାତ୍ରୀ ଯେଭଳି ଭାବେ ସୁରକ୍ଷିତ ଏବଂ ଆରାମଦାୟକ ଯାତ୍ରା କରିପାରିବ, ଏ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଏ ବସ୍ରେ ରହିଛି।
240 କିଲୋୱାଟ୍ ବ୍ୟାଟେରୀ କ୍ଷମତା ବିଶିଷ୍ଟ ଏହି ଡବଲ ଡେକର ଥରେ ଚାର୍ଜ ହେଲେ 150 କିଲୋମିଟର ଯାଇପାରିବ। ପ୍ରାରମ୍ଭିକ ଭାବେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କୁ ବୁଲାଇବ ଡବଲ ଡେକର। ପରେ ଏହା ଯାତ୍ରୀ ସେବାରେ ନିୟୋଜିତ ହେବ।
इसमें कंफर्टेबल बस है। वैसे सिटी में नहीं आई है तो सबके लिए अच्छा है, देखने में भी अच्छी लगेगी। हमने भी अब काफी टाइम बाद ही देखा है। वैसे तो इंडिया में अपने में बंद ही है डबल डेकर बस। अब ये डबल डेकर बस मुझे लग रहा है ये पांच बस अपने इंडिया में पहली पांच बसें होंगी शायद। ऊपर नीचे मिला के इसमें 55 सीट होंगी।
ଏପଟେ ଭୁବନେଶ୍ୱରରେ ପହଞ୍ଚିଛି hop on hop off bus। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବସ୍ ଆସିଛି। ଏଥିରେ ରାଜଧାନୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାର ସୁଯୋଗ ମିଳିବ। ଯାତ୍ରୀ ଯେଉଁଠି ଚାହିଁବେ ସେଠୁ ଚଢ଼ିପାରିବେ। ଦିନିକିଆ ପାସ୍ ବ୍ୟବସ୍ଥା କରି ଯେକୌଣସି ବସ୍ଷ୍ଟାଣ୍ଡରେ ଓହ୍ଲାଇ ଯାଇପାରିବେ। ପ୍ରବାସୀ ଭାରତୀୟ ଦିବସ ଥିବାରୁ ଏହି ବସ୍ ରାଜଧାନୀରେ ଗଡ଼ିବ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।